ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନ ସମୀକ୍ଷା। ଦେଶରୁ ମୂଳପୋଛ ହେବ ମାଓବାଦୀ। 2026 ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଭାରତ। ମାଓଗଡ଼ରେ ସୁରକ୍ଷା ବାହିନୀ ଅପରେସନ ଜୋରଦାର। ଆତ୍ମସମର୍ପଣ କରୁଛନ୍ତି ଟପ୍ ମାଓ ନେତା ଓ ସହଯୋଗୀ। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ଟୋକନ ଲାପ୍ସ ହେଉଥିବାରୁ ମଣ୍ଡିରୁ ଉଠୁନି ଧାନ। 15 ଦିନ ଅବଧି ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ନକଲି ଚାଷୀ। ସ୍ୱାଭାବିକ ଚାଲିଛି ଧାନ କିଣା। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ହଠାତ୍ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। କଡ଼ା ସୁରକ୍ଷାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବା ପ୍ରସଙ୍ଗରେ ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଇଓ। କହିଲେ, କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ପୋଷାକ ବଣ୍ଟନ। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ, ଏସ୍ଆଇଜିକୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, କେବେ ଚେତିବ ଗଣଶିକ୍ଷା ବିଭାଗ? ପିଲାଙ୍କ ପୋଷାକ ଟଙ୍କା ଖାଇଲା କିଏ? ଘର ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ପୁଲିସର ଛାନଭିନ ଜାରି। ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା। ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ଉତ୍ତେଜନା। ବାଲି ମାଫିଆ ଖଣି ଅଧିକାରୀ ମୁହାଁମୁହିଁ, ଜଣେ ଅଟକ, ଜେସିବି ଏବଂ ଗୋଟିଏ ଗାଡ଼ି ଜବତ। ସମ୍ବଲପୁରରେ ସିରିଜ ଦୁର୍ଘଟଣା। ବରାଇପାଲି ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର। ସେପଟେ ଗୋପାଳପାଲି ହୁଣ୍ଡାଇ ସୋରୁମ୍ ପାଖରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଦୁଇ ଗୁରୁତର। ଜଳସମ୍ପଦ ବିଭାଗର ଖାମଖିଆଲି ନୀତି। ଯାଜପୁର ପାଣିକୋଇଲି ମୁଖ୍ୟ ରାସ୍ତା ପାର୍ଶ୍ୱ କେନାଲ ବୁଡ଼ି ରାସ୍ତା ଉପରେ ଚାଲିଛି ପାଣି। ଉପରମୁଣ୍ଡ ଗେଟ୍ ଖୋଲା ଥିବା ବେଳେ ତଳମୁଣ୍ଡ ଗେଟ୍ ବନ୍ଦ ଯୋଗୁଁ ଏଭଳି ଅବସ୍ଥା। ଶିମିଳିପାଳରେ ଖସିଲା ପାରଦ। ଆଜି ସକାଳେ 1 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗର ବିଚିତ୍ର ସ୍ଥିତି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢୁଛି ପାରଦ। ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢୁଛି ଥଣ୍ଡା। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ। ଭାଙ୍ଗିଲା ପାକିସ୍ତାନର ମୁହଁ ଫୁଟାଣି। ଭାରତ ସହିତ ବିଶ୍ୱକପ୍ ମ୍ୟାଚ୍କୁ ନେଇ ବଦଳିଲା ସ୍ୱର। ଆଇସିସିର କଡ଼ା ତାଗିଦ ପରେ ନଇଲା ପାକିସ୍ତାନ। ଆଲୋଚନା ପାଇଁ ଲେଖିଲା ଚିଠି। ପୂର୍ବରୁ ମ୍ୟାଚ୍ ଖେଳିବନି କହିଥିଲା ପିସିବି।